ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଦୀପ ତଳ ଅନ୍ଧାର। ଦୀପର ଆଲୋକ ଅନ୍ଧାରକୁ ଦୂର କରେ। ଯେଉଁ ଦୀପ ଜଳୁଥାଏ, ତା ଚାରିପଟେ ଆଲୋକ ରଶ୍ମି ବିଛାଡ଼ି ହୋଇ ପଡ଼ିଥାଏ। କିନ୍ତୁ ଦୀପର ଠିକ୍ ତଳଭାଗ ଦୀପ ଛାୟାରେ ଆବୃତ ହୋଇ ଅନ୍ଧକାରରେ ଥାଏ। ଠିକ୍ ସେହିପରି ଯେଉଁଠି ଆଶା, ସଭ୍ୟତା ଓ ଐଶ୍ୱର୍ଯ୍ୟ ପୂରି ରହିଛି, ତାରି ପାଖରେ ମୂର୍ଖତା, ବର୍ବରତା ଓ ଦାରିଦ୍ର୍ୟ ମଧ୍ୟ ବିଦ୍ୟମାନ ଥାଏ। ସମାଜରେ ଏହିଭଳି କଥା ବହୁଳ ଭାବରେ ଦେଖାଯାଏ। ଖୁବ୍ ବଡ଼ ବଡ଼ ସହରକୁ ଲାଗି ଝୁମ୍ପୁଡ଼ି ବସ୍ତି ଥାଏ। ସହରର ବହୁତଳ ପ୍ରାସାଦରେ ଶୀତତାପ ନିୟନ୍ତ୍ରିତ କକ୍ଷରେ କେତେକ ଜୀବନ ଅତିବାହିତ କରୁଥିବା ବେଳେ ଝୁମ୍ପୁଡ଼ିରେ ଅଖାଦ୍ୟ ଖାଇ, ରୋଗ ବ୍ୟାଧି ଭୋଗି ଅଶିକ୍ଷା ଭିତରେ ବାସିନ୍ଦାଗଣ ସଢ଼ି ମରୁଥାନ୍ତି। ଯେଉଁଠି ରାଜରାସ୍ତାରେ ଲିମୋସାଇନ୍, କଣ୍ଟେସା ପ୍ରଭୃତି ସୌଖିନ କାର୍ ଯାତାୟାତ କରେ, ସେଠି ସେଗୁଡ଼ିକ ସହ ତାଳ ଦେଇ ହାତଟଣା ରିକ୍ସା ବି ଚାଲିଥାଏ। ଫାଇଭ୍ ଷ୍ଟାର ହୋଟେଲରେ ଅସ୍ପଷ୍ଟ ଆଲୋକରେ ମେଲୋଡ଼ି ସହିତ ପଳାନ୍ନ ପରିବେଷଣ ହେଉଥିବା ବେଳେ ରାସ୍ତା କଡ଼ରେ ଉଚ୍ଛିଷ୍ଟ ପାଇଁ ମଣିଷ ଓ କୁକୁର ମଧ୍ୟରେ ଭିଡ଼ାଓଟରା ଲାଗିଥାଏ। ବେଦ ବେଦାନ୍ତର ଦେଶ ଭାରତବର୍ଷ। ଦିନେ ଜ୍ଞାନ ରୂପକ ପ୍ରଦୀପରେ ଏହା ସକଳ ପୃଥିବୀକୁ ଆଲୋକିତ କରିଥିଲା। ସେହି ଭାରତରେ କୁସଂସ୍କାର, ଅନ୍ଧବିଶ୍ୱାସ ତଥା ଅସ୍ପୃଶ୍ୟତା ଦେଖାଯାଏ। ମହାବୀର, ହନୁମାନ ଓ ଅର୍ଜୁନଙ୍କୁ ପୂଜା କରୁଥିବା ଲୋକେ ବି ଯୁଗ ଯୁଗ ଧରି ପରାଧୀନ ରହନ୍ତି। ଅହିଂସା ମାର୍ଗର ପ୍ରଚାରକ ବୁଦ୍ଧ ମୂର୍ତ୍ତି ସମକ୍ଷରେ କୁକୁଡ଼ା ବଳି ଦିଆଯାଏ। ଏସବୁ ବିରୋଧାତ୍ମକ କଥା ଦେଖିଲେ ମନରେ ବିସ୍ମୟ ଜାଗେ। ସେତିକିବେଳେ ମନୁଷ୍ୟ ମନରେ ଦୀପତଳ ଅନ୍ଧାର ବୋଲି ଆଲୋକ୍ତି ଜାଗ୍ରତ ହୁଏ। ଆଧୁନିକ ଯୁଗରେ ଅନ୍ୟ ଏକ କ୍ଷେତ୍ରରେ ମଧ୍ୟ ଏହି ଆଲୋକ୍ତିର ଉପାଦେୟତା ଉପଲବ୍ଧି କରାଯାଇଛି। ନେତାମାନେ ଗାଁ ଗହଳିକୁ ଭୋଟ ପାଇଁ ଯାଆନ୍ତି। ଲୋକଙ୍କୁ ନାନା ପ୍ରତିଶ୍ରୁତି ଦେଇ ଭୋଟ ହାସଲ କରନ୍ତି। ତା'ପରେ ମନ୍ତ୍ରୀ ହୋଇ ସେମାନେ ରାଜଧାନୀରେ ରହନ୍ତି। ରାଜଧାନୀକୁ ସୁନ୍ଦର କରିବା ପାଇଁ ଓ ତାଙ୍କ କୋଠିକୁ ସଜାଇବା ପାଇଁ ତାଙ୍କ ସମୟ ଅଣ୍ଟେ ନାହିଁ। ଫଳରେ ତାଙ୍କ ନିଜ ଗ୍ରାମ ପ୍ରତି ସେମାନଙ୍କ ଦୃଷ୍ଟି ପଡ଼େ ନାହିଁ। ସହର ସୌଧମୟ ହୁଏ, କିନ୍ତୁ ଗାଁ ଅବହେଳିତ ହୋଇ ରହିଯାଏ। ଗାଁ ହେଉଛି ଦୀପତୁଲ୍ୟ ମନ୍ତ୍ରୀଙ୍କର ଦୀପତଳର ସ୍ଥାନ। ତେଣୁ ସେ ଅନ୍ଧକାରରେ ରହିଯାଏ। ଦୀପର ଆଲୋକରେ ରାଜଧାନୀ ଆଲୋକିତ ହୋଇଯାଏ। ଦୀପ ତେଜିଲେ ହାତ ଚିକ୍କଣ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, କିଛି ଜାଣିବାକୁ ପାଇଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ଏଇ ଚ୍ୟାନେଲଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।